ଏସିଡ୍ ମାଡ଼ ଘଟଣାରେ ତିର୍ତ୍ତୋଲ ଥାନାରେ ଜଣେ ଅଟକ। ଗତକାଲି ରାତିରେ ପାରିବାରିକ ଗଣ୍ଡଗୋଳକୁ ନେଇ ଏସିଡ୍ ମାଡ଼ ହୋଇଥିବା ବେଳେ ଉଭୟ ପକ୍ଷରୁ 5 ଜଣ ଆହତ ହୋଇଥିଲେ। ଉଭୟ ପକ୍ଷରୁ ତିର୍ତ୍ତୋଲ ଥାନାରେ ଏତଲା ହୋଇଥିଲା। ଗୁରୁତର ଆହତ ବିପିନ ପଣ୍ଡା, ତାଙ୍କ ସ୍ତ୍ରୀ ଆଶାଲତା ଓ ଝିଅ ଜୟଶ୍ରୀ ଜଗତସିଂହପୁର ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଇତିଶ୍ରୀ ମହାପାତ୍ରଙ୍କୁ ପୋଲିସ ହେଫାଜତରେ ଚିକିତ୍ସା ପରେ ଥାନାରେ ଅଟକ ରଖି ପୋଲିସ ଅନୁସନ୍ଧାନ ଚଳାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏସିଡ୍ ମାଡ଼ରେ ଗୁରୁତର ଆହତ ବିପିନ ପଣ୍ଡା, ତାଙ୍କ ସ୍ତ୍ରୀ ଆଶାଲତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ଏସ୍ସିବି ମେଡିକାଲକୁ ଚିକିତ୍ସା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।